ପାଇପରେ ଧୋଉଛନ୍ତି। କୋଉ ପାଇପରେ? ଏ ପୋଖରୀରେ ଧୋଇଲେନି ବାପା ମା, ଏ ଗହଳି ଏତେ ଭିଡ଼ରେ। ଆମେ ଆସିଲା ବେଳେ ଟିକେ କମ ଥିଲା ନା?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ତ ଥମ୍ବନେଲରୁ ଦେଖିକି ଜାଣିପାରୁଥିବେ, କିନ୍ତୁ ମୋର ତ ଟୋଟାଲ ଇଚ୍ଛା ନଥିଲା। କିନ୍ତୁ ଦେହ ମୋର ଟିକେ ବି ଭଲ ନାହିଁ, ମନ ବି ଭଲ ନାହିଁ, ଟିକେ ଅଲଗା ଟେନସନରେ। ଆଉ ତ ମାଆଙ୍କର ଯଜ୍ଞ ସବୁବେଳେ ଚାଲିଛି। ପଡ଼ିଶା ଘର ନାତୁଣୀ, ପୁତୁରା ବୋହୂ ସମସ୍ତେ ବି ବାଧ୍ୟ କଲେ, ଆସ, ତମେ ଭିଡ଼ିଓ ବନେଇବା ଲୋକ, ଆଉ ତମେ ଯଦି ମନା କରିବ, ଆଉ ସମସ୍ତେ ମିଶିକି ଗୋଟେ ମଜା ଲାଗିବ, ଯିବା ଆମେ ଭାବିଥିଲୁ, ତମେ ମନା କରୁଛ, ଏମିତିକା ଟିକେ ଭାବିକି ତାପରେ ଗଲି। ତ ଆପଣମାନେ ଦେଖନ୍ତୁ କେମିତିକା ଆମ ମାଆଙ୍କ ଯଜ୍ଞ ଲାଗୁଛି ଆପଣମାନଙ୍କୁ, ମୋତେ କମେଣ୍ଟରେ ଲେଖନ୍ତୁ। ଆଉ ମୁଁ ଟିକିଏ ଖାଲି ଗଲି ଆଉ ଆଇଲି ପିନ୍ଧିକି। ଆପଣମାନେ ତ ଜାଣିଥିବେ ମୋର ସେମିତି କିଛି ନାହିଁ ସାଜାସଜ୍ଜା ଏଇ ସେମିତି ଟିକେ ଯଦି ମୋର ଇଚ୍ଛା ଟିକେ ମନଟା ହୁଏ କେତେବେଳେ ହୋଇଯାଏ, ନହେଲେ ସେମିତି ମୋର କିଛି ନାହିଁ। ଚିରା ଲୁଗା କି ମଇଳା ଲୁଗା କିଛି ନାହିଁ। ମୁଁ ଯେଉଁଦିନ ଯାହା ବି ପିନ୍ଧିଥିବି, ଯୁଆଡ଼େ ବି ଚାହିଁଲେ ବି ମାଡ଼ି ପଳାଏ। ସେମିତି ଗୋଟେ କିଛି ଗୋଟେ ଆଜି ଗୋଟେ ସଜେଇ ହେବା ଇଏ ସିଏ ସେମିତି କିଛି ନାହିଁ। କିନ୍ତୁ ଆପଣମାନଙ୍କର ସହିତ ମୁଁ ସେୟାର କରୁଛି ଆମ ଗାଁ ମା ତାରିଣୀଙ୍କର ଯଜ୍ଞ, ସରି ସରି, ମା ନାରାୟଣୀଙ୍କ ଯଜ୍ଞ। ଆପଣମାନେ ଦେଖନ୍ତୁ ମାଆଙ୍କ ନାରାୟଣୀ ଯଜ୍ଞ, କେତେ ଗହଳି ନାରାୟଣୀଙ୍କ ପୀଠରେ। ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଜାଗା। ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଆପଣମାନେ ଦେଖନ୍ତୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ ଲେଖନ୍ତୁ। ଆଉ ଆଗକୁ ଆଗକୁ ଆହୁରି ବି ବଢ଼ିଆ ବଢ଼ିଆ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଆଉ ନୂଆ ଥିଲେ ଆପଣମାନେ ନିଶ୍ଚିତ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହିଲି, ଜୟ ମା ନାରାୟଣୀ। ମା ନାରାୟଣୀଙ୍କ ପୀଠରେ ଆପଣମାନଙ୍କ ସହିତ ଦେଖାହେବି। ପୁରା ଲୋକ ଗହଳି ଆଉ ମାଇକ୍ ବାଜୁଛି। ମୁଁ ତ କିଛି ଆପଣମାନଙ୍କ ସହିତ କଥାବାର୍ତ୍ତା ହେଇପାରିବିନି। ଏମିତିକା ମୁଁ ବୁଲିବି, ଆପଣମାନେ ମୋ ସହିତ ଟିକେ ଦେଖିକି ଘରେ ମାଆଙ୍କ ଦର୍ଶନ କରିବେ।
ଚାବିଟା ହେଇ ଉପରେ ସାକର ବଟା ଉପରେ। ଏଠି ଶୁଣୁ, ଯଦି ବାପା ଆସିବ ଦେଇଦେବୁ ଭାତ ବାଢ଼ିକି, ହେଲା? ଯେତେବେଳକୁ ଆସିବେ ବାଢ଼ିକି ଦେଇଦେବୁ ଭାତ। ଆମେ ଆଇଲା ବେଳକୁ ଡେରି ହେବ। ଆଲୋ ରହୁନ, ଡାକି ଦେଇକିରି କ'ଣ ପଳଉଛ ଆଗରେ ଆଗରେ? ମୁଁ ତ ଗୋଡ଼ କ'ଣ ହେଉଛି ବୋଲି ମନା କରିଥିଲି। ଅନ୍ଧାରିଆ ହେଇଛି, ଛୋଟେଇ ଛୋଟେଇ ତମ ପଛରେ ପଛରେ ଯାଉଛି। ତମେ ଆଗରେ ଚାଲ, ମୁଁ ତମ ଭିଡ଼ିଓ ବନେଇକି ଯାଉଛି ପଛରେ।
ଏଠାରେ ଶୋଭା ଦେଇଛନ୍ତି ଏବଂ କହିଛନ୍ତି ଯେ ମା ନାରାୟଣ କରୁଛୁ।
ଗଣେଶ ବସିଛନ୍ତି।
ଆମେ ତାଙ୍କୁ ଅନୁରୋଧ କରୁଛୁ, ଦୟାକରି କେହି ଖଲିପତ୍ର ଉଠାନ୍ତୁ ନାହିଁ। ଭଲେଣ୍ଟିୟର ଭାଇମାନେ କରୁଛୁ, ସାଇକେଲ କିମ୍ବା ମୋଟର ସାଇକେଲ।
ହାତ ହାତ ଯୋଡ଼ୁନ ବଇଛି। ପରେ ପକଲେ ଝିଅ, ଟାଟା।
ଆନନ୍ଦ ବଜାର ଅନୁଷ୍ଠିତ ହେବାକୁ ଯାଉଛି। ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛୁ, ତାଙ୍କର ପ୍ରସାଦ ସେବନ କରିବେ, ସୌଭାଗ୍ୟ ଲାଭ କରିବେ। ଭକ୍ତମାନେ ଉଠି ସାରିଲା ପରେ ଆପଣମାନେ ଆନନ୍ଦ ବଜାର ଭିତରକୁ ପ୍ରବେଶ କରିବେ। ଆଜି ଟିକେ ଅପେକ୍ଷା କରନ୍ତୁ। ଆନନ୍ଦ ବଜାର ଭିତରେ ବର୍ତ୍ତମାନ ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି। ସେଇ ଭକ୍ତମାନେ ଆନନ୍ଦ ବଜାର ଭିତରେ ସମସ୍ତେ ଚାଲି ଆସନ୍ତୁ ଏଠି ପ୍ରସାଦ ସେବନ କରିବା ପାଇଁ। ସମସ୍ତେ ମନ୍ଦିର ନିକଟକୁ ଆସନ୍ତୁ। ପ୍ରସାଦ ବଣ୍ଟନ କରିବା ବର୍ତ୍ତମାନ ମନ ଭିତରେ ଯେଉଁଭଳି ବ୍ୟାକୁଳ ସମସ୍ତଙ୍କର, ସେଇ ମାଙ୍କର ଆଜି ଆନନ୍ଦ ବଜାରରେ ବସି ଟିକେ ପ୍ରସାଦ ପାଇବା ପାଇଁ ଆଜି ସମସ୍ତ।
ଛୁଟି ଆସୁଛନ୍ତି। ସମସ୍ତଙ୍କ ମନରେ ଗୋଟିଏ କଥା, ସମସ୍ତଙ୍କୁ ଆଜି ଟିକେ ଦର୍ଶନ କରିବି। ଏଇ ଯୋଉ ଦୁର୍ଲଭ ଦର୍ଶନ, ଏଇ ଯୋଉ ପବିତ୍ର ନୟନରେ ରକ୍ତ ସିଂହାସନ ପରେ ମା ନାରାୟଣୀ ମଧ୍ୟ ଆଜି ମନ୍ଦିରର ପୂର୍ବ ପାର୍ଶ୍ୱରେ ଆଜି ବିଜୟୀ ଭକ୍ତ ଏବଂ ମାଙ୍କ ଭିତରେ ଆଜି ଅପୂର୍ବ ମିଳନ। ସେଇ ମିଳନକୁ ନେଇ ସମସ୍ତ ଭକ୍ତ
ହାଇ କର ଟିକେ କବିତାରେ।
ସହଯୋଗ କରି ମାଙ୍କ ପାଖରେ ଦର୍ଶନ କରି ମନ ଏଇ ଚିନ୍ତନ ନେଇ ସମସ୍ତ ଭକ୍ତମାନେ ଆଜି ଛୁଟି ଆସିଛନ୍ତି। କି ଅପୂର୍ବ ମିଳନ! ଏବଂ କାର୍ଯ୍ୟକ୍ରମ ଚାଲୁଅଛି। ସମସ୍ତେ ଜଗନ୍ନାଥଙ୍କର ଭଜନ ଶୁଣି ଏହି ମନ୍ଦିର ନେଇ ମା ନାରାୟଣୀଙ୍କ ପୀଠ। କିଭଳି ଅପୂର୍ବ ଦୃଶ୍ୟ, କିଭଳି ଅପୂର୍ବ ମିଳନ ଆଜି ମା ଏବଂ ଭକ୍ତମାନଙ୍କ ଭିତରେ ଅପୂର୍ବ ମିଳନର ଭରି ଦେଇଛି। ଏଇ ମନ, ଏଇ ଚିନ୍ତନ ସମସ୍ତେ ନେଇ ଆଜି ମା ନାରାୟଣୀଙ୍କ ପୀଠକୁ କରୁଛନ୍ତି। ଉଛୁଳି ପଡୁଛି। ଜୟ।